ଆଜି ଜାଣିବା ଜାତୀୟ ଅଭୟାରଣ୍ୟ ଶିମିଳିପାଳ ବିଷୟରେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ରହିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଅଭୟାରଣ୍ୟ ରାଜ୍ୟ ତଥା ଦେଶର ସର୍ବବୃହତ୍ ବିଷୁବମଣ୍ଡଳୀୟ ଜଙ୍ଗଲ। ସବୁଜ ବନାନୀ ସାଙ୍ଗକୁ ଉଚ୍ଚ ପର୍ବତ ଶିଖର ଓ ଝରଣାର କୁଳୁକୁଳୁ ନାଦ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଅନାମନା କରିଥାଏ। ସବୁ ବର୍ଷ ବର୍ଷା ଦିନେ ଶିମିଳିପାଳର ମାଟି ରାସ୍ତା ଧୋଇ ହୋଇଯାଇଥାଏ। ଫଳରେ ବର୍ଷର 6 ମାସ ଏହି ଅଭୟାରଣ୍ୟର ଗେଟ୍ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରୁହେ। ପ୍ରତିବର୍ଷ ଜୁନ୍ 15ରୁ ଏହା ବନ୍ଦ ରହୁଥିବା ବେଳେ ନଭେମ୍ବର 1ରେ ଖୋଲେ। ତେବେ କ'ଣ ଅଛି ଶିମିଳିପାଳରେ? ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ, ଭାସ୍ୟମାନ ମେଘମାଳା ଓ କଳକଳ ନାଦ କରି ବହିଯାଉଥିବା ଝରଣା ଏଠାରେ ଏକ ମନୋରମ ପରିବେଶ ସୃଷ୍ଟି କରିଥାଏ। ବିଭିନ୍ନ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଏହାର ଅନ୍ୟତମ ଆକର୍ଷଣ। ଏଠାରେ 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 231 ପ୍ରଜାତିର ପକ୍ଷୀ, 29 ପ୍ରଜାତିର ସରୀସୃପ ଅଛନ୍ତି। ସମୁଦ୍ର ପତ୍ତନଠାରୁ ଶିମିଳିପାଳର ହାରାହାରି ଉଚ୍ଚତା ହେଉଛି 900 ମିଟର। ଏଠାରେ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଶିମିଳି, ମହୁଲ, ଆମ୍ବ, ପଣସ ଆଦି ବିଭିନ୍ନ ପ୍ରକାରର ବୃକ୍ଷରାଜି ଶୋଭା ପାଇଥାଏ। ଖଇରବୁରି, ମେଘାସନ ପରି ସୁଉଚ୍ଚ ସୁଦୃଶ୍ୟ ପର୍ବତର ଗାମ୍ଭୀର୍ଯ୍ୟ ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଜିଲ୍ଲାରେ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ, ଖଇରୀ, ସାଳନ୍ଦୀ, ପଳପଳା ଆଦି ନଦୀ ଶିମିଳିପାଳରୁ ହିଁ ବାହାରିଛନ୍ତି। ଏହା ବ୍ୟତୀତ ଏଠାରେ ଥିବା ବରେହି ପାଣି ଓ ଜୋରନ୍ଦା ଜଳପ୍ରପାତ ଦୃଶ୍ୟ ମଧ୍ୟ ଅତୀବ ମନୋରମ। 128 ପ୍ରକାରର ଅର୍କିଡ଼ ମଧ୍ୟରୁ ଶିମିଳିପାଳରେ ଅଛି 98। ସମୁଦ୍ର ପତ୍ତନଠାରୁ 1165.6 ମିଟର ଉଚ୍ଚରେ ଅବସ୍ଥିତ ମେଘାସନ ପର୍ବତ ଏହାର ଉଚ୍ଚତମ ଶୃଙ୍ଗ। ଓଡ଼ିଶାରେ ମିଳୁଥିବା 128 ପ୍ରକାରର ଅର୍କିଡ଼ ମଧ୍ୟରୁ ଶିମିଳିପାଳରେ କେବଳ 98 ପ୍ରକାରର ମିଳିଥାଏ। ଶିମିଳିପାଳରେ ଦୁଇଟି ସ୍ୱତନ୍ତ୍ର ଧରଣର ଅର୍କିଡ଼ ମିଳିଥାଏ, ଯାହା ଅନ୍ୟ କେଉଁଠି ମିଳିନଥାଏ। ଏଠାରେ ବାଘ, କଲରାପତରିଆ ବାଘ, ଜଙ୍ଗଲ ବିରାଡ଼ି, ବଳିଆ କୁକୁର, ଗଧିଆ ଆଦି ଅନେକ ମାଂସାଶୀ ଜୀବ ଅଛନ୍ତି। ତୃଣଭୋଜୀ ପ୍ରାଣୀଙ୍କ ମଧ୍ୟରେ ହାତୀ, ଗୟଳ, ସମ୍ବର, କୁଟୁରା, ହରିଣ, ଗୁରାଣ୍ଡି ଆଦି ଅଛନ୍ତି। ଶିମିଳିପାଳକୁ 27 ମେ 2009 ମସିହାରେ ୟୁନେସ୍କୋ ତରଫରୁ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଅଭୟାରଣ୍ୟ ଭିତରେ ବଣଭୋଜି, ମଦ୍ୟପାନ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପର୍ଯ୍ୟଟକମାନେ କେବଳ ନିରାମିଷ ଖାଦ୍ୟ ନେଇ ଭିତରକୁ ଯାଇପାରିବେ। ତେବେ କେମିତି ଆପଣ ଯାଇପାରିବେ, ଶୁଣନ୍ତୁ। ଶିମିଳିପାଳକୁ ଯିବା ଲାଗି ତିନିଟି ପ୍ରବେଶ ପଥ ଅଛି। ତାହା ହେଉଛି ଯଶୀପୁର, ଲୁଲୁଙ୍ଗ ଓ ପିଠାବଟା। ଏହିସବୁ ସ୍ଥାନକୁ ନିୟମିତ ବସ୍ ଚଳାଚଳ କରିଥାଏ। ଏହାଛଡ଼ା କାର୍ ଓ ବସ୍ ସାହାଯ୍ୟରେ ମଧ୍ୟ ଶିମିଳିପାଳକୁ ଯାଇହେବ। ଏହାର ନିକଟତମ ରେଲୱେ ଷ୍ଟେସନ୍ ହେଉଛି ବାରିପଦା ଓ ବାଲେଶ୍ୱର। ଜୟ ଜଗନ୍ନାଥ।